ପର୍ବ ଆସିଲେ ସବୁଠାରୁ ଇମ୍ପର୍ଟାଣ୍ଟ ଥାଏ ଆମେ କ'ଣ ଆଉଟଫିଟ୍ ଚୁଜ୍ କରିବା, ଯାହାଦ୍ୱାରା କି ଆମେ ସବୁଠାରୁ ଡିଫରେଣ୍ଟ ଆଉ ସବୁଠାରୁ ୟୁନିକ୍ ଦିଶିବା। ତ ଫ୍ୟାସନ୍ ଡିଜାଇନର ମାନେ ମଧ୍ୟ ବିଭିନ୍ନ ପ୍ରକାର ଡିଜାଇନର କ୍ଲୋଥ୍ସ ଡିଜାଇନ୍ କରିଥାନ୍ତି, ଫ୍ୟାବ୍ରିକକୁ ଏକ୍ସପ୍ଲୋର କରିଥାନ୍ତି ଆଉ ନୂଆ ନୂଆ କଲର୍ ମଧ୍ୟ ଆଣିଥାନ୍ତି। ଆଉ ଏଇ ଫେଷ୍ଟିଭାଲ୍ସରେ ଆମେ ପସନ୍ଦ କରୁ ବିଭିନ୍ନ ପ୍ରକାର ଟ୍ରାଡିସନାଲ କ୍ଲୋଥ୍ସ ପିନ୍ଧିବା ପାଇଁ, ଯେମିତିକି ଶାଢ଼ୀ, ସରାରା, ଲେହେଙ୍ଗା, ଏସବୁ ସମସ୍ତଙ୍କର ପସନ୍ଦ। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଲିଟୁ, ଯିଏକି ଫେଷ୍ଟିଭାଲର ଆଉଟଫିଟ୍ସର କଲେକ୍ସନ୍ସ ଆଉ ଡିଜାଇନ୍ସ ଉପରେ କହିବେ। ଏବଂ ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ଯେମିତି ମୁଁ ଆଗରୁ ମେନସନ୍ କରିଥିଲି, ଆମ ସହିତ ଅଛନ୍ତି ଓଲିଉଡ଼ର ଆକ୍ଟ୍ରେସ୍ ସୂର୍ଯ୍ୟମୟୀ ଏବଂ ତାଙ୍କ ଉପରେ ଲିଟୁ ଦେବେ ବିଭିନ୍ନ ପ୍ରକାର ଆଉଟଫିଟ୍ସର କଲେକ୍ସନ୍ସ, ବିଭିନ୍ନ ପ୍ରକାର ଆଉଟଫିଟ୍ସର ଡିଜାଇନ୍ସ ଦେଖିବା। ଆଉ ଏ ଫେଷ୍ଟିଭାଲ୍ସରେ ଆପଣଙ୍କୁ ଅନେକ ସାରା ମିଳିବ ideas to look beautiful and to look gorgeous. ତାହେଲେ ଚାଲନ୍ତୁ ଯିବା ଆମ ଫ୍ୟାସନ୍ ଡିଜାଇନର ଲିଟୁଙ୍କ ପାଖକୁ।
Drowning, I'm fighting the worst in you. Falling,
ଏ ଯେମିତି କହିଲେ କି ହ୍ୟାଣ୍ଡଲୁମ୍ସ ଅଛି, ୟା ଦେହରେ କିଛି ନେଟ୍ର ୱାର୍କ ଅଛି, ତ ଏହା ସବୁ ଉପରେ ଡିଟେଲର କହିପାରିବେ ଆମର ଆଜିର ଫ୍ୟାସନ୍ ଡିଜାଇନର।
Yes.
ଆଉ ଆମ ସହିତ ଆଜି ଜଏନ୍ କରିବେ ଫ୍ୟାସନ୍ ଡିଜାଇନର ଲିଟୁ, ତ ତାଙ୍କୁ welcome କରିବା।
Thank you, Appa. Thank you so much.
Thank you joining.
Oh, my lovely darling.
So ଆପଣମାନେ ଯେମିତି ଦେଖିପାରୁଥିବେ, ଆମ ସହିତ ଜଏନ୍ କରିଛନ୍ତି ଫ୍ୟାସନ୍ ଡିଜାଇନର ଲିଟୁ, ଯିଏକି ଆମକୁ ଫେଷ୍ଟିଭାଲ ପାଇଁ କ'ଣ ଆଉଟଫିଟ୍ସ ପିନ୍ଧିବା ଦରକାର, କେମିତି ଆମେ ଫ୍ୟାବ୍ରିକ୍ ଚୁଜ୍ କରିବା, କେମିତି ଡିଜାଇନ୍ସ ଚୁଜ୍ କରିବା, କଲର୍ସ କ'ଣ ରହିବ, ତା ଉପରେ ଆମକୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ କହିବେ। ଆଉ ଆପଣମାନେ ଯେମିତି ଦେଖିପାରୁଛନ୍ତି, ସୂର୍ଯ୍ୟମୟୀଙ୍କୁ ସେ ଏତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଏଇ ଆଉଟଫିଟ୍ ବିଷୟରେ।
ସୂର୍ଯ୍ୟମୟୀ ଯେବେ ଏଣ୍ଟ୍ରି କରିଥିଲା, ସେ ମୋ ପାଇଁ ଗୋଟେ ବହୁତ ବଢ଼ିଆ ମଡେଲ ଥିଲା।
ଓକେ, ଆକ୍ଟ୍ରେସ୍।
ଏବେ ମାନେ ଆମର ଫ୍ୟାନ୍ ତାଙ୍କର ବହୁତ ଆକ୍ଟ୍ରେସ୍ ହେଇଯାଇଛି, ବଢ଼ିଆ ଆକ୍ଟ୍ରେସ୍ ବି ହେଇଛି।
ତ ଲିଟୁ, ଯେମିତିକି ଆମ ଭିଉଅର୍ସ ମାନେ ଡେଫିନେଟଲି ଜାଣିବାକୁ ଚାହିଁବେ ଯେ ଏଇ ଆଉଟଫିଟ୍ ବିଷୟରେ କ'ଣ କହିବେ, and she is looking the diva.
Diva, right.
Yes, so ମୋତେ କୁହନ୍ତୁ ଆଗ କି ଲିଟୁ କ'ଣ ଡିଜାଇନ୍ କଥା।
ମୁଁ ଏଇ ଯୋଉ କଷ୍ଟ୍ୟୁମଟା ବନେଇଛି ଇଣ୍ଡୋ ୱେଷ୍ଟର୍ଣ୍ଣ, ଏଇଟା ସୂର୍ଯ୍ୟମୟୀ ହିଁ କ୍ୟାରି କରିପାରେ ବଢ଼ିଆ।
ୟେସ୍, ଓକେ,
ତ ମୁଁ ସେଥିପାଇଁ ସୂର୍ଯ୍ୟମୟୀକୁ ଦେଖିକି ତାକୁ ଏଇଟା ବନେଇଥିଲି। ମୁଁ ଇକତ ଆଉ ହ୍ୟାଣ୍ଡଲୁମ୍ରେ ଫ୍ୟୁଜନ୍ କରିଛି ନେଟ୍ରେ।
ଓକେ,
ଏଇଟା ସଫ୍ଟ ନେଟ୍ ରଖିଛି ମୁଁ ଭାଉଲେଟ୍ର।
ଓକେ। ଯେମିତିକି ଆପଣ ଦେଖିପାରୁଥିବେ ନେଟ୍ ଅଛି, ସାଟିନ୍ ଅଛି ଆଣ୍ଡ ଇକତ ଅଛି।
ନେଟ୍ ଅଛି, ସାଟିନ୍ ଅଛି। ଏଇଟା ଡ୍ରିପ୍ କଲେ ବାସ୍, ଟପ୍ ଆଣ୍ଡ ଡ୍ରିପ୍ କଲେ ଗୋଟେ ଫେବ୍ରିକଟାକୁ ନେଇକି ଆମେ ସ୍କର୍ଟ ଯେମିତି ୟା ଧୋତି ପଲାଜୋ ବି କରିପାରିବା, ବଟ୍ ଆ ସହିତ ମୁଁ ଟିକେ ଫ୍ୟୁଜନ୍ କରିଛି, ଯେହେତୁ ପେଷ୍ଟିଂ କରିକି ଏଇଠି ମୁଁ ହ୍ୟାଣ୍ଡଲୁମ୍ର ଟଚ୍ ଦେଇଛି।
ୟେସ୍, ପିନ୍ଧିପାରିବା। ଓକେ, ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଯଦି ହ୍ୟାଣ୍ଡଲୁମ୍ସ ଉପରେ ଟିକେ ଇନକ୍ଲାଇନେସନ୍ ଅଛି, ହ୍ୟାଣ୍ଡଲୁମ୍ସ ଆପଣ ପିନ୍ଧିବା ପାଇଁ ବେଶୀ ଭଲ ପାଆନ୍ତି, ତ ତାକୁ ଆପଣ ଟିକେ ୱେଷ୍ଟର୍ଣ୍ଣ ଟଚ୍ ଦେଇକି ବି ଆପଣ କିଛି ଜ୍ୟାକେଟ୍ ସହିତ, କିଛି ବ୍ଲାଉଜ ସହିତ, ଟ୍ରାଉଜର ବି we can wear.
ରାଇଟ୍, ହ୍ୟାଣ୍ଡଲୁମ୍ରେ ବହୁତ ପ୍ରକାର ହେଇପାରିବ ଏଠି।
Okay, ହଁ,
ତାପରେ ଆଙ୍କଲ ପ୍ୟାଣ୍ଟ ବି ଆମେ ପିନ୍ଧିପାରିବା, ସିଗାରେଟ୍ ପ୍ୟାଣ୍ଟ ବି ଆସେ, ତ ଆମେ କ୍ୟାରି କରିପାରିବା।
ପିନ୍ଧିପାରିବା।
ରାଇଟ୍।
ତ ତାକୁ ଟିକେ ଆପଣମାନେ ଦେଖୁଥିବେ କି ଆଣ୍ଡି ବି କେତେ ସୁନ୍ଦର ଭାବରେ ଯୋଉ ଝୁମକାଟା ଦେଇଛନ୍ତି।
ଝୁମକା ଏଇଥିପାଇଁ ଆମେ ଟିକେ ଏଇଠି କୁନ୍ଦନର ୱାର୍କ କରୁଛୁ, ଯେହେତୁ ଏଇଟା ପୁରା ଏଇଠି ଆମେ ଅକ୍ସିଡାଇଜ ବି ଦେଇପାରିବା, ବଟ୍ ଏଇଠି ଅକ୍ସିଡାଇଜ ସମସ୍ତେ ଦଉଛନ୍ତି, ସେଥିପାଇଁ ଆମେ ଟିକେ ଡିଫରେଣ୍ଟ କରିଛେ।
ଡିଫରେଣ୍ଟ ପାଇଁ ଆମେ ସିଲଭରର ଗୋଟେ ନେଇଛନ୍ତି, ଫିଲଗ୍ରି ୱାର୍କ ଅଛି, ତା ସହିତ ଆମେ ମ୍ୟାଚ୍ କରିଛନ୍ତି କିଛି ରିଅଲ ଫ୍ଲାୱାର୍ସ ସହିତ, isn't it?
ହଁ, right.
ତ ହ୍ୱାଇଟ୍ ଫ୍ଲାୱାର୍ସ ସମସ୍ତଙ୍କ ଉପରେ ବି ଭଲ ଦିଶେ।
ମୋତେ ଫୁଲ ବହୁତ ପସନ୍ଦ। ଏଇ ଚମ୍ପା ଫୁଲ ଦେଖିକି ମୋତେ ଏଇଟା ମନେ ପଡ଼ିଲା କି ମୁଁ ସବୁବେଳେ ଯେତେବେଳେ ଦାମନଯୋଡ଼ିରେ ଥାଏ, ମୁଁ ସବୁବେଳେ ପାର୍କକୁ ଯାଇକି ଯେତେବେଳେ ଚମ୍ପା ଫୁଲ ସବୁ ମାନେ ଯେଉଁ ତଳେ ଥାଏ, ମୁଁ ସବୁ ଆଣିକି ପାଣିରେ ତାକୁ ଇଏ କରେ।
ଖସି ପଡ଼େ।
ସେ
ଆଚ୍ଛା,
ମୋତେ
ଯୋଉ
ତ ଆମେ ଦେଖିଦେବା କ'ଣ କ'ଣ କଲେକ୍ସନ୍ସ ଅଛି, ତା ଭିତରୁ ଆମେ ପିକ୍ କରିବା and Suryamayee also can suggest କି ତାଙ୍କୁ କ'ଣ କଲର ପସନ୍ଦ।
Sure, why not? Of course, ଗୋଟେ ସେ ଏବେ ଗୋଟେ ବଢିଆ ଆକ୍ଟରେସ୍ ଚୁଜ୍ କରିବା ଦରକାର।
ତାହେଲେ ଦେଖିନେବା।
ସିଓର ମ୍ୟାମ୍।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି ଫ୍ୟାସନ୍ ଡିଜାଇନର ଲିଟୁ ଆଉ ଆମ ସାଙ୍ଗରେ ସୁପର ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍ ସୂର୍ଯ୍ୟମୟୀ ଆଉ ଆମ ସାଙ୍ଗରେ ବହୁତ ସାରା ଫେଷ୍ଟିଭାଲ କଲେକ୍ସନ୍ସ।
କଲେକ୍ସନ ଅଛି।
ୟେସ୍, ତ ଏଇ ଆଉଟଫିଟ୍ସ ମଧ୍ୟରୁ ଆମକୁ ଚୁଜ୍ କରିବାକୁ ପଡ଼ିବ କେତେଟା ଆଉଟଫିଟ୍? ଆଉ ତିନି, ଆଉ ଦିଟା।
ଦୁଇଟା, ଆଉ ଦୁଇଟା।
ଓକେ, ୟେଲୋ ଯେମିତି ଗୋଟେ ବହୁତ ବ୍ରାଇଟ୍ କଲର, ଆଉ ଏଇ କଲରଟା ହିଁ ସମସ୍ତଙ୍କ ଉପରେ ସୁଟ୍ କରେ, ଆଉ ସିଏ ତ ଆମର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ଉପରେ ଡେଫିନେଟଲି ବହୁତ ସୁନ୍ଦର ଦିଶିବ।
ରାଇଟ୍।
ଏଇଟା କ'ଣ ରହିଛି ଏଇଟା?
ତା ସହିତ ଆମେ ଆକ୍ଚୁଆଲି ଏଇଟା ସରାରା ଅଛି।
ଓକେ, ସରାରା ରହିଛି।
ତ ସରାରା ଅଛି, ଗୋଟେ ସାଇଡ୍ ଆପଣ ବି ପିନ୍ଧି ପାରିବେ ଆଉ ଗୋଟେ ସାଇଡ୍ ସୂର୍ଯ୍ୟମୟୀ ବି ପିନ୍ଧି ପାରିବେ, ବଟ୍ ଏଇଟାକୁ ଆମେ ସରାରା କରିଛୁ।
ଓକେ, ଓକେ, ୟେସ୍,
ଏଟାକୁ ନେଟ୍ରେ ଆମେ ସିକ୍ୱେନ୍ସ ୱାର୍କ କରିଛେ, ସମ୍ ବର୍ଡର ଟିକେ ଦେଇଛୁ ହାଇଲାଇଟ୍ ପାଇଁ।
ଓକେ, ବହୁତ ସୁନ୍ଦର।
ତ ଥାଇ ପାଖରେ ଆମେ ଜଏଣ୍ଟ ପୋଜିସନରେ ସେଠି ବି ଆମେ ଦେଇଛୁ, ରାଇଟ୍, ସରାରା।
ଯେମିତି ସରାରାର ଡିଜାଇନ ରହିଥାଏ।
ତ ସେ ଲେନ୍ଥ ଯେତିକି ଆମେ ମେଜରମେଣ୍ଟ ନେଇଥିଲେ କୁର୍ତ୍ତୀର, ସେଇଟା ଏଣ୍ଡ ହବ ଏଇଠି। ତ ସରାରା ଲୁକ୍ଟା ଆସିବ।
ଓକେ,
ତା ସହିତ ଆମେ ଟ୍ରାନ୍ସପେରେଣ୍ଟର ନେଟ୍ ଗୋଟେ ଦୁପଟ୍ଟା ଆମେ ଟ୍ରାଏ କରୁଛେ, ତାଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ।
ଦୁପଟ୍ଟା ଗୋଟେ ରହିଛି। ୟେସ୍,
ଯେହେତୁ ସେ ଏବେ ଗୋଟେ ଆକ୍ଟ୍ରେସ୍, ମୁଁ ଗୋଟେ ରେଡି ୱେର୍ ଶାଢ଼ୀ ବି ତାଙ୍କ ପାଇଁ ବନେଇଥିଲି। ତ
ଇଧର ଏଇଟା ଦବା।
କିନ୍ତୁ ଏଇଟା ୱେଷ୍ଟର୍ଣ୍ଣ ଲାଗିବ। ଇଣ୍ଡିଆନ ଯଦି ଆମେ ଯିବା, ଇକତ ଆଉ ଟ୍ରାଡିସନାଲ ପିଓର ଶାଢ଼ୀ, ତା ସହିତ ଆମେ ଜୁଏଲାରୀ ଫ୍ଲାୱାର ବି ଆମେ ଟ୍ରାଏ କରୁଛୁ ଆଉ ବଢିଆ କମ୍ବିନେସନଟା ଆମେ ଦୁର୍ଗା ପୂଜାରେ ଏଇଟା କରିଛେ।
କରେକ୍ଟ, ୟେସ୍, ବହୁତ ସୁନ୍ଦର ହ୍ୱାଇଟ୍ ରେଡ୍। ତ ସୂର୍ଯ୍ୟମୟୀଙ୍କୁ କେମିତି ଲାଗୁଛି ଏଇ କଲେକ୍ସନ?
ସୂର୍ଯ୍ୟମୟୀ,
ମୁଁ ବିଗିନିଂରୁ ମୋ ଆଖି ସେ ରେଡ୍ ଆଣ୍ଡ ହ୍ୱାଇଟ୍ ଉପରେ ହିଁ ଯାଉଥିଲା।
ଆଚ୍ଛା, ତାହେଲେ ପଡ଼ିଥିଲା ତ, ଦେଖ ବହୁତ ସୁନ୍ଦର ଲାଗିବ।
ଫେଷ୍ଟିଭାଲରେ ଆମର ଫିଲ୍ମର ଆକ୍ଟ୍ରେସଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କର, ସବୁ ଲେଡ଼ିଜ୍ ମାନଙ୍କର ଟେନସନ୍ ଥାଏ ଯେ ସେମାନେ ଆଉଟଫିଟ୍ କ'ଣ ଚୁଜ୍ କରିବେ, କେମିତି କଲର୍ ଚୁଜ୍ କରିବେ ଯେଉଁଟାକି ତାଙ୍କୁ ଫେଷ୍ଟିଭାଲରେ ସବୁଠୁ ସୁନ୍ଦର ଦିଶିବେ। ତ ଆମ ସହିତ ଅଛନ୍ତି fashion designer Litu. Thank you very much, Litu.
Thank you, thank you so much.
ଯେମିତି ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି କି ଫେଷ୍ଟିଭାଲରେ ଆମେ ନା ବହୁତ ସାରା ଜୁଏଲାରୀ ପିନ୍ଧିବା ପାଇଁ ସମସ୍ତେ ଭଲ ପାଆନ୍ତି, ଗ୍ଲିଟର, ଶିମର୍ସ ବହୁତ ୟୁଜ୍ କରିବା ପାଇଁ ଭଲ ପାଆନ୍ତି।
ବାସ୍, ରାଇଟ୍।
ତ ଫେଷ୍ଟିଭାଲରେ ଫାର୍ଷ୍ଟ କୁହନ୍ତୁ, ତୁମେ ଆଜି କ'ଣ ସୂର୍ଯ୍ୟମୟୀଙ୍କୁ କ'ଣ କ'ଣ ଆଉଟ୍
ତିନିଟା କଷ୍ଟ୍ୟୁମ୍ ଆମେ ଫାର୍ଷ୍ଟ କଷ୍ଟ୍ୟୁମ୍ଟା ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ କରିଛେ, ତାକୁ ଫ୍ୟୁଜନ୍ କରିଛେ। ଇକତ ହ୍ୟାଣ୍ଡଲୁମ୍କୁ ନେଟ୍ ସହିତ ଆମେ ତାକୁ ପ୍ୟାଚ୍ ଦେଇକି ସେଇଟା ଗୋଟେ ବହୁତ ବଢ଼ିଆ ଆଉଟଫିଟ୍ଟେ କରିଛେ, କ୍ରପ୍ ଟପ୍ଟେ ଆଉ ଲଙ୍ଗର ଜ୍ୟାକେଟ୍ଟେ, ମାନେ ଟ୍ରାନ୍ସପେରେଣ୍ଟ ବି ରହିବ, ତାଙ୍କର ହାଇଟ୍ ବି ବହୁତ ବଢ଼ିଆ ଅଛି।
ଓକେ, ବହୁତ ସୁନ୍ଦର, ୟେସ୍।
ଆଉ ତା ସହିତ ଆମେ କେବଳ ଇୟରିଂ ଦେଇଛେ, ଆଉ କିଛି ନୋ ନେକଲେସ୍, ନଥିଙ୍ଗ, ବ୍ୟାଙ୍ଗଲ୍ସ କିଛି ବି ଦେଇନେ।
ଓକେ, ଯେମିତିକି ଇଣ୍ଡୋ ୱେଷ୍ଟର୍ଣ୍ଣ କହିଲେ କି ସେ ଯେମିତି ଗୋଟେ ସ୍ଲିଟ୍ ବାଲା ସ୍କର୍ଟ ପିନ୍ଧୁଛନ୍ତି, ବ୍ଲାଉଜ ପିନ୍ଧୁଛନ୍ତି, ତା ସାଙ୍ଗରେ ଗୋଟେ ଲଙ୍ଗ ଜ୍ୟାକେଟ୍ ରହିଛି, ନେଟ୍ର ଜ୍ୟାକେଟ୍ ରହିଛି, ଆଉ ସାଟିନ୍ର ନା ଲିଟୁ ଦେଇଛନ୍ତି ତାଙ୍କୁ ଗୋଟେ ସ୍କର୍ଟ ଯେଉଁଟାକି ସ୍ଲିଟ୍ ରହିଛି।
ରାଇଟ୍। ଲଙ୍ଗର ଜ୍ୟାକେଟ୍, ନେଟ୍ର ସ୍କର୍ଟଟା, ରାଇଟ୍।
ଆଉ ସ୍ଲିଟ୍ ଯେମିତି ରହିଲେ କି ବଡ଼ିର
ସ୍ଲିଟ୍ଟା ଟିକେ ଯେ ମେନ୍ କ୍ୟାରି କରେ, ଆଉ ସୂର୍ଯ୍ୟମୟୀ ଗୋଟେ ଏତେ ବଢ଼ିଆ ଆର୍ଟିଷ୍ଟ, ସେ କ୍ୟାରି ବଢ଼ିଆ କରେ କଷ୍ଟ୍ୟୁମ୍କୁ, ତ ସେଇଟା ତାଙ୍କୁ ବହୁତ ବଢ଼ିଆ ଲାଗିବ ବୋଲି ମୁଁ ବି ଭାବୁଛି।
ତାପରେ ଆପଣ ଯଦି ସେମିତି ବି ଚୁଜ୍ କରିବା ପାଇଁ ଚାହୁଁଛନ୍ତି କି ନା ଇଣ୍ଡୋ ୱେଷ୍ଟର୍ଣ୍ଣ ଟିକେ ପିନ୍ଧିବାକୁ ଚାହୁଁଛନ୍ତି, ହଁ, ପିନ୍ଧିବାନି, ହଁ, ୱେଷ୍ଟର୍ଣ୍ଣ ଟଚ୍ ବି, ୟେସ୍ ୟେସ୍।
ପ୍ରାୟ ଚାହାନ୍ତି ଯେ ଗର୍ଲସ ଆମେ ଶାଢ଼ୀ ବାଡ଼ି ପିନ୍ଧିବୁନି, ବଟ୍ ଇଣ୍ଡିଆନ୍ ଥାଉ, ତା ଦେହରେ ଟିକେ ୱେଷ୍ଟର୍ଣ୍ଣ ଟଚ୍ କରିଦେଲେ ବହୁତ ମଜା ଆସିଯାଏ
ଲିଟୁ ଗୋଟେ ବଢ଼ିଆ ଅପସନ୍ ଦେଇଛନ୍ତି କି ଆପଣ ଲାଇଟ୍ ପର୍ପଲ୍, ବେଜ୍ ବି ଆପଣ ଚୁଜ୍ କରିପାରିବେ, ଲାଇଟ୍ ପର୍ପଲ୍, ପିଚ୍ ଏସବୁ ଅଛି।
ବହୁତ। ହଁ,
ଆଉ ଆପଣ ଯଦି ତାକୁ ଇଣ୍ଡୋ ୱେଷ୍ଟର୍ଣ୍ଣ ଭଳିଆ ପିନ୍ଧୁଛନ୍ତି, that will give you a very different look ଆଉ ବହୁତ ହି ସୁନ୍ଦର ଦିଶିବେ ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସ୍ଙ୍କ ଭଳିଆ, ଇଜଣ୍ଟ ଇଟ୍?
right, ଏକ୍ଜାକ୍ଟଲି।
ତ ନେକ୍ସଟ କ'ଣ ରହିଛି?
ନେକ୍ସଟ ଗୋଟେ ମୁଁ ରଖିଛି ଗୋଟେ ପିଓର ଟ୍ରେଡିସନାଲ ଶାଢ଼ୀ, ତା ସହିତ ମୁଁ ବନାରସୀ ଫେବ୍ରିକ୍ ନେଇଛି, ହ୍ୱାଇଟ୍ ଆଣ୍ଡ ଗୋଲ୍ଡ।
ଓକେ, ଆଚ୍ଛା, ଓକେ,
ତା ସହିତ ମୁଁ ଇକତ ସମ୍ ଫ୍ୟୁଜନ୍ କରିଛି, ଲେସ୍କୁ ଫ୍ୟାନ୍ସି ଦେଇ, ଫ୍ୟାନ୍ସି ଲେସ୍କୁ ଦେଇଛି, ସେଇଟାକୁ ଇକତର ଗୋଟେ ବ୍ରୋଡ୍ କାଟିକି ଡିପ୍ କରିକି ବ୍ଲାଉଜଟା ଏଲବୋ ଲେନ୍ଥରେ କରିଛି।
ଓକେ,
ତା ସହିତ ମୁଁ ଟିକେ ଜୁଏଲାରୀ ବି ଇଣ୍ଡିଆନ୍ କିଛି ଦେଇଛି। ଥାର୍ଡ କଷ୍ଟ୍ୟୁମଟା ଆମେ ରଖିଛୁ ସରାରା, ମଷ୍ଟାର୍ଡ ୟେଲୋର, ତା ଦେହରେ ଆମେ ନ୍ୟୁ ନେଟ୍ରେ ରଖିଛେ ସିକ୍ୱେନ୍ସ ୱାର୍କ, ଆଉ ତଳେ ଗୋଟେ ଆମେ ବର୍ଡ଼ର ପାର୍ଟରେ ତାକୁ ଫିନିସିଂ କରିଛେ ଗୋଟେ ବର୍ଡ଼ର ଦେଇ ଗୋଲ୍ଡେନ୍, ଆଉ ତାର ସ୍ଲିଭଲେସ୍ ଟପ୍ କରିଛେ, ଆଉ ଗୋଟେ ଟ୍ରାନ୍ସପେରେଣ୍ଟ ନେଟ୍ର ୟେଲୋରେ ଗୋଲ୍ଡର ୱାର୍କ କରିଛେ।
ଓକେ, ଓକେ, ଯେମିତିକି ୟେଲୋ ଗୋଟେ ଏମିତି କଲର୍ ଯେଉଁ କଲର୍ଟା କି ସମସ୍ତଙ୍କ ଉପରେ ସୁଟ୍ କରିବ, ଆଉ ତାପରେ ଇଣ୍ଡିଆନ୍ କମ୍ପ୍ଲେକ୍ସନ୍ ଆମର ଏତେ ସୁନ୍ଦର ନୁହେଁ କି?
ବାସ୍ ବାସ୍ ବାସ୍,
ତ ୟେଲୋ କଲର୍ଟା ଆପଣ ଯଦି ସ୍ଲିଭଲେସ୍ ପିନ୍ଧୁଛନ୍ତି କିମ୍ବା ସ୍ଲିଭ୍ ଦେଇକି ବି ପିନ୍ଧୁଛନ୍ତି, ଯେମିତି ଆମ ଡିଜାଇନର ଆପଣଙ୍କୁ ସଜେଷ୍ଟ କଲେ, ଆପଣ ସ୍ଲିଭ୍ ସହିତ ବି ପିନ୍ଧିପାରିବେ, ସ୍ଲିଭଲେସ୍ ବି ପିନ୍ଧିପାରିବେ।
ପିନ୍ଧିପାରିବେ,
ଆଉ ୟେଲୋ ସାଙ୍ଗରେ ଗୋଲ୍ଡେନ୍ ସିଏ ମ୍ୟାଚ୍ କରେଇଛନ୍ତି ଆପଣ, you can go for silver, ଆମେ ସିଲଭର ବି ନେଇପାରିବା।
ବାସ୍ ସିଲଭର ନେଇପାରିବା।
ଓକେ, ସେମିତି କିଛି ଅଛି କି ଗୋଟେ ନା ପର୍ଟିକୁଲାରଲି ଆମେ ୟେଲୋ ସାଙ୍ଗରେ କ'ଣ କ'ଣ ଆମେ ମ୍ୟାଚ୍ କରେଇ ପାରିବା ଜୁଏଲାରୀ ସରାରା ସାଙ୍ଗରେ?
ଜୁଏଲାରୀ ସରାରେ not too much ହେଇଗଲେ ବହୁତ ଅଡ୍ ଲାଗେ, ଯେହେତୁ ଆମେ ସ୍ଲିଭଲେସ୍ଟାକୁ ତାକୁ ଦେଖେଇଛେ ଏଇଟାକୁ ବ୍ରଡ୍ କରିକି, ତ ଆମେ ସେଠି କେବଳ ଇୟରିଂ ହିଁ ଇୟରିଂ ଦେଲେ ବେଶୀ ସୁନ୍ଦର ଲାଗନ୍ତି।
ଇୟରିଙ୍ଗସ୍, ଓକେ। ଯେହେତୁ ଗୋଟେ ୟେଲୋ କଲର୍ଟା ଗୋଟେ ବ୍ରାଇଟ୍ କଲର୍, ତା ସାଙ୍ଗରେ ବହୁତ ସାରା ଏମ୍ବ୍ରଏଡରୀ ଅଛି, ବହୁତ ସାରା ସିକ୍ୱେନ୍ସ ଅଛି, ୟେସ୍, ତ ଆପଣଙ୍କର ଆଉଟଫିଟ୍ଟା ହିଁ ବହୁତ ଗର୍ଜସ୍ ଅଛି।
ରାଇଟ୍, ଏମ୍ବ୍ରଏଡରୀ ଅଛି, ସିକ୍ୱେନ୍ସର ୱାର୍କ ବି ଅଛି ନେଟ୍ରେ, ଗର୍ଜିୟସ୍ ଅଛି।
ତ ଜଷ୍ଟ ଖାଲି ଗୋଟେ ଇୟରିଙ୍ଗସ୍।
ନାଇଁ, ଯଦି ଆମେ ସିମ୍ପଲ୍ କରୁଛେ ୱାନ୍ କଲର୍ରେ, ସେଠି ଆପଣ ମନେ ରଖିବେ ଗୋଟେ ଜୁଏଲାରୀ ଦେଇପାରିବେ, ଚୋକର ଆଜିକାଲି ଚାଲିଛି, ଚୋକର ଦେଇପାରିବେ।
ୟେସ୍,
ବଟ୍ ଆମେ ଯେହେତୁ ଏଇଟାକୁ ବହୁତ ଗର୍ଜିୟସ୍ କରିଦେଇଛେ, ତେଣୁକରି ଆମେ ଇୟରିଂ ହିଁ ରଖିଛେ ଆ ଦେହରେ, bus.
ହେଭି କରିଛନ୍ତି, ହଁ, ଖାଲି ଇୟରିଙ୍ଗସ୍ ରଖିଛନ୍ତି। You can go for a necklace. ଆପଣ ଯଦି ହାଲକା କାମ ଅଛି ଆଉ ଅଲଗା ଆପଣ ଲାଇଟ୍ ସେଡ଼୍ର ସରାରା ନେଇଛନ୍ତି, ଆଉ ସରାରା ବି ଏମିତିଆ ଗୋଟେ ଆଉଟଫିଟ୍ ଯେଉଁଟାକି ଆପଣ ଯେକୌଣସି ଫେଷ୍ଟିଭାଲ ଓକେଜନ୍, ଦାଣ୍ଡିଆ ଯେମିତି ଚାଲେ ଫେଷ୍ଟିଭାଲ୍ସ ମାନଙ୍କରେ, ଆଉ ଯେମିତିକି ହାଉସ୍ ପାର୍ଟି ବି ବହୁତ ହୁଏ, ଆଉ କିମ୍ବା ଦିନ ବେଳେ ଯଦି ଆପଣ ଯାଉଛନ୍ତି, ୟେସ୍।
ଅକେଜନରେ, ରାଇଟ୍, ଡେ ପାର୍ଟିରେ ବି ଆପଣ ଏଇଟା କ୍ୟାରି କରିପାରିବେ, ନୋ ପ୍ରୋବ୍ଲେମ୍।
ଆଉ ସୁଜ୍ କ'ଣ ପିନ୍ଧିବେ ତା ସାଙ୍ଗରେ?
ସୁଜ୍ ଏବେ ଆପଣ ଦେଇପାରିବେ, ସୁଜ୍ ଜୁତି ଦେଇପାରିବେ, ଯଦି ହାଇଟ୍, ସୂର୍ଯ୍ୟମୟୀଙ୍କର ତ ବଢ଼ିଆ ହାଇଟ୍ ଅଛି, ଯଦି ହାଇଟ୍ ଥିବ ଜୁତି ଦେଇପାରିବେ, ନହେଲେ ଆମର ପଏଣ୍ଟେଡ୍ ହିଲ୍ ଦେଲେ ବହୁତ ଭଲ।
ଓକେ, ବହୁତ ସୁନ୍ଦର ହାଇଟ୍। ହଁ, ଓକେ।
ଏ ଡ୍ୟାନ୍ସ ଥିବ କେବେ ବି ନୁହେଁ।
ୟେସ୍, ଡାନ୍ସ ପାଇଁ ଆପଣ ବିଲକୁଲ ହିଲ୍ ଟ୍ରାଏ କରିବେନି।
କାରଣ ସେ ବହୁତ ଘେର ଥାଏ, ଟିକେ uncomfortable ହେଇପାରନ୍ତି ନାହିଁ।
ହଁ ହଁ ତ ସେତିକି comfortable ବି ହବ। Okay, thank you very much.
That's my pleasure, ଅପା।
ଫ୍ୟାସନ୍ ଫିଲ୍ଟରର ଏଇ ଏପିସୋଡ଼କୁ ଆପଣ ଏନ୍ଜୟ କରିଥିବେ, ଏଇଟା ମୋର ଆଶା। ଆପଣ ମୋତେ ତିନିଟା ଲୁକ୍ରେ ଦେଖିଲେ, ଯେଉଁଥିରେ ଆମେ ଟ୍ରାଡିସନାଲ୍ ସାଙ୍ଗରେ ବହୁତ ଖେଳିଛୁ, ୱେଷ୍ଟର୍ଣ୍ଣ ଆଡ଼୍ କରିଛୁ, ମେକଅପ୍ରେ ବହୁତ ଚେଞ୍ଜେସ୍ ଆଣିଛୁ। ଆଣ୍ଡ କହିପାରିବି କି ଆଜି ଯାଇକିର ଏଇ ତିନିଟା ଲୁକ୍ ମୋର ମୋଷ୍ଟ ଫେଭରେଟ୍ ଲୁକ୍। ଆଣ୍ଡ ଆପଣ ନିଜେ ଦେଖୁଥିବେ କି ମୁଁ ଲେମନ୍ ୟେଲୋ ପିନ୍ଧିଛି ଆଣ୍ଡ ମୁଁ ବହୁତ ଏନ୍ଜୟ କରୁଛି। ସୋ ଯାହା ବି ପିନ୍ଧୁଛନ୍ତି, ଜଷ୍ଟ କନଫିଡେନ୍ସ ସାଙ୍ଗରେ ଆପଣ ତାକୁ କ୍ୟାରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସାରା କମ୍ପ୍ଲିମେଣ୍ଟସ୍ ମିଳିବ। And bus, stay happy, stay safe and stay stylish.
ଆମର ଫେଷ୍ଟିଭାଲ ମାନଙ୍କରେ ଆମର ସବୁଠୁ ବଡ଼ କନଫ୍ୟୁଜନ୍ ଥାଏ, ଆମେ କ'ଣ ପିନ୍ଧିବା, କ'ଣ ଫ୍ୟାବ୍ରିକ୍ ଆମେ ଚୁଜ୍ କରିବା, କ'ଣ ଡିଜାଇନର ଡ୍ରେସ୍ ପିନ୍ଧିବା ଯେଉଁଥିରେ କି ଆମେ ସବୁଠାରୁ ସୁନ୍ଦର ଆଉ ସବୁଠାରୁ ଡିଫରେଣ୍ଟ ଦିଶିବା। ଏବଂ ଆଉ ଗୋଟେ ଟେନସନ୍ ମଧ୍ୟ ଥାଏ, ତା ସହିତ ମ୍ୟାଚ୍ କରିବ କେମିତି ଆମର ମେକଅପ୍। I am sure ଆଜିର ଏପିସୋଡ଼ରେ ଆମ ଫ୍ୟାସନ୍ ଡିଜାଇନର ଆଉ ଆମ ମେକଅପ୍ ଆର୍ଟିଷ୍ଟ ଆପଣଙ୍କୁ ଯେଉଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଇଛନ୍ତି, ତାକୁ ଆପଣ ଆପ୍ଲାଏ କରିବେ ଏବଂ ସେଇଭଳିଆ କଲର୍ ଚୁଜ୍ କରିବେ ଯେଉଁଥିରେ କି ଆପଣ କନଫିଡେଣ୍ଟ ଦିଶିବେ। ଆଜିର ଏପିସୋଡ଼କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଆଉ ମୋ ସହିତ ରହିବେ ଆମର ଏକ୍ସପର୍ଟ, ଯିଏକି ଆପଣଙ୍କୁ ଫ୍ୟାସନ୍ ଆଉ ମେକଅପ୍ର ବିଭିନ୍ନ ପ୍ରକାର ଟିପ୍ସ ଦେବେ ଟୁ ଲୁକ୍ ବ୍ୟୁଟିଫୁଲ୍। ତାହେଲେ ବିଦାୟ ଦିଅନ୍ତୁ। You take a good care of yourself, be stylish, goodbye.